30 ଫୁଟ ତଳେ 30 ମିନିଟ୍। ବ୍ରହ୍ମପୁର ସହର ବଡ଼ବଜାର ଚନ୍ଦ୍ରମା ସାହିରେ ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପାରିବାରିକ କଳହକୁ କେନ୍ଦ୍ର କରି ମହିଳା ଜଣକ କୂଅକୁ ଡେଇଁ ପଡ଼ିଥିଲେ। ଏହାପରେ ପ୍ରାଣ ବଞ୍ଚାଇବାକୁ ସେ ପାଇପ୍କୁ ଧରି ଉବୁଟୁବୁ ହେଉଥିବା ବେଳେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ତାଙ୍କୁ ସିଡି ସାହାଯ୍ୟରେ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ। ଦେଖନ୍ତୁ ସେହି 30 ମିନିଟ୍ର ଅପରେସନ।
କୂଅ ଭିତରେ ମହିଳା। ସମୟ ପ୍ରାୟ ଦିନ 2:20। ସ୍ଥାନ ବ୍ରହ୍ମପୁର ବଡ଼ବଜାରର ଚନ୍ଦ୍ରମା ସାହି। କୂଅ ଭିତରେ ମହିଳା ଜଣକ ପଡ଼ି ରହିଛନ୍ତି ଆଉ ନିଜ ଜୀବନକୁ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି। କୂଅ ଭିତରକୁ ଯାଇଥିବା ପାଇପକୁ ଧରି ଲଟକି ରହିଛନ୍ତି। ଯେପରି ପାଣିରେ ବୁଡ଼ି ନଯାଆନ୍ତି ସେଥିପାଇଁ ମୁଣ୍ଡକୁ ପାଣିଠାରୁ ବଞ୍ଚାଇ ରଖିଛନ୍ତି। ପାଖାପାଖି 30 ମିନିଟ୍ ଧରି 30 ଫୁଟର ଏହି କୂଅ ଭିତରେ ମହିଳା ଜଣକ ଫସି ରହିଥିଲେ। ଆଉ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବ୍ରହ୍ମପୁର ଅଗ୍ନିଶମ ବିଭାଗ। କୂଅ ଭିତରକୁ ଏକ ସିଢ଼ି ପକାଯାଇଥିଲା। ଦୁଇ ଜଣ ଅଗ୍ନିଶମ ଅଧିକାରୀ ରସି ସାହାଯ୍ୟରେ କୂଅ ଭିତରକୁ ପଶିଥିଲେ। ରସିରେ ମହିଳା ଜଣକୁ ଭଲରେ ବନ୍ଧା ଯାଇଥିଲା ଏବଂ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ପାଖାପାଖି 20 ମିନିଟ୍ର ଅପରେସନ ମହିଳାଙ୍କ ଜୀବନ ବଞ୍ଚାଇ ଦେଇଥିଲା। ଆଉ ମହିଳାଙ୍କ ଉପସ୍ଥିତ ବୁଦ୍ଧି ଓ ଅଗ୍ନିଶମ ବିଭାଗର ରେସ୍କ୍ୟୁ ଅପରେସନ ମହିଳାଙ୍କୁ ଏକ ନୂଆ ଜୀବନ ଦେଇଛି ଏବଂ ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁରର ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଣି ଭିତରେ 30 ମିନିଟ୍ କାଳ ରହିବାରୁ ସେ ଗୁରୁତର ହୋଇପଡ଼ିଛନ୍ତି। ଉକ୍ତ ମହିଳା ଜଣକ ଚନ୍ଦ୍ରମା ସାହିର ଏସ୍ ସୁମତି ବୋଲି ଜଣାପଡ଼ିଛି। ପାରିବାରିକ ଝଗଡ଼ାରୁ ଏହି 32 ବର୍ଷୀୟ ମହିଳା କୂଅ ଭିତରକୁ ଡେଇଁ ପଡ଼ିଥିବା ଅଗ୍ନିଶମ ବିଭାଗ ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।